ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପ୍ରିୟ ମାମୁନି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ ଗୋଡ଼ ହାତ ଛାଟିପିଟି ହେଇ କରୁଛି। ଏଇଠି ଆମର ବଡ଼ି ମାନେ ବିରିରେ ଯେଉଁ ବଢ଼ି ବନାଯାଏ, ସେଇଟା ଫେଣ ଚାଲିଛି। ଆଗତୁରିଆ ମୁଁ ଗୋଟେ କୁଣ୍ଡରେ ଯେଉଁଠୁ ବାହାର କରିକି ଆଣିଲି ଦେଖିଥିବେ, ତା ଭିତରେ ମୁଁ ଅମୃତଭଣ୍ଡା, ଜିରା, ଅଦା, ଲଙ୍କା ସବୁ ଲୁଣ ଗୋଳେଇକି ରଖିଥିଲି। କାହିଁକିନା ଶିଳରେ, ଛୋଟିଆ ଶିଳଟେ ବୋଲି ଜାଗା ଧରିବନି ବୋଲିକି ସେଥିଲାଗି ଆଗେ ଗୋଳେଇ ଦେଇଥିଲି। ତାପରେ ଏଇଠି ଅଳ୍ପ ଅଳ୍ପ କରିକି ମୁଁ ଫେଣଉଛି। ତାପରେ ବଡ଼ିଟା ଯେତେ ଫେଣୁଆ ହେବ ସେତେ ଟେଷ୍ଟ, ମାନେ ଭଲ ଲାଗିବ ଖାଇବା ପାଇଁ, ପଥୁରିଆ ବି ହେବନି। ଆଉ ମୁଁ ଡ୍ୟୁଟିରୁ ନାଇଟ୍ ଡ୍ୟୁଟି ସାରିକି ଆସିକି ନିଦ ପ୍ରବଳ ଲାଗୁଥାଏ, ଗୋଡ଼ ହାତ କୁହନି ବିନ୍ଧା ହେଉଥାଏ। ମୁଁ ସେଥିରେ ବି ମୋର ବଢ଼ି ଏତେ ନିଶା। ତାପରେ ଏଇଟାରେ ଭଏସ୍ ପକାଇବାର ରିଜନ୍ ହେଲା, ଘରେ ଫୋନ୍ କରିଥିଲେ, ମୁଁ କଥା ହେଉଥିଲି ନା, ଶୁଭିଲାନି, ସେଥିଲାଗି ମୁଁ ଏଇଟାରେ ଭଏସ୍ ପକାଇଲି ପଛରେ। ଆଉ ମମି ବି ସେଇ ଟାଇମ୍ରେ ଫୋନ୍ କଲା, କଥା ହେବାକୁ ପଡ଼ିଲା। ଆଉ ଆପଣମାନେ ଦେଖୁଥିବେ ତ ବିରିର ବହୁତ ଫେଣୁଆ ଯେତେ ଭଲ ହେବ। ଘରେ ଥିଲାବେଳେ ଆମେ ତ ବହୁତ ବିରି ମାନେ ଶିଳରେ ବାଟିକି ବହୁ ମାନେ 3 କିଲୋ 4 କିଲୋ ବିରି ଶିଳରେ ବଟାଯାଏ, ଫେଣା ହେଇକି ପଡ଼େ। ଏଠି ବି ସେମ୍ ପ୍ରୋସେସ୍ରେ କରୁଛୁ। ଶୁଖିବା ପାଇଁ ଏଠି ଟିକେ ଜାଗା ନାହିଁ। ଘରେ ଆମର କ'ଣ ନା ମାନେ ଯେଉଁ ନଡ଼ିଆ ବାଉଙ୍ଗା କଞ୍ଚିରେ ବନା ହେଇଥାଏ ବଢ଼ି ବନେଇବା ପାଇଁ, ଗୋଟେ ଆଣିବି ଘରକୁ ଗଲେ ସେଥିରୁ। ଆଉ ଶୁଖେଇବା ଲାଗି ବଢ଼ି ହଇରାଣ ହେଉଛୁ। ଆଣିଲେ ଯେତେବେଳେ ନାହିଁ ସେତେବେଳେ ସେଇଟା ଶୁଖେଇଦେବୁ, 2-3 କିଲୋ ବିରି ବାଟିକି ହେଇଯିବ। ଏବେ ବିରି ଫେଣୁଆ ସରିଯାଇଛି। ଏବେ ମୁଁ ଆସିକି, ଖରା ଯେ ପ୍ରବଳ କୁହନି, ଆମ ଝିଅ କହିନି, କୁହନି ତୁ ମୋତେ ଛତା ଦେ ଆଉ ଗୋଟେ ପାଣି ବୋଟଲ୍, ଛତା। ଆଉ ବସିକି ଏଠି ବଢ଼ି ବନଉଥାଏ। ଦେଖା ହେଉନି ବଢ଼ି ଯେଉଁଟାରେ ବନଉଛି ସେଇଟା ଟିକେ, ମାନେ ମୋବାଇଲ ରଖିଦେଲି ଗୋଟେ ଆଉ ଗୋଟେ ଜାଗାରେ, ସେଥିଲାଗି ଦେଖା ହେଉନି। ଆଉ ବଢ଼ି ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ଆମର ବଢ଼ି ହେଇଛି। ଆପଣମାନେ ତ ଦେଖିବେ ତ କେତେ ହ୍ୱାଇଟ୍ ବିରିଟା। ମୋର ବିରି ଦେଖିକି ମୋତେ ଏତେ ଯେଉଁ ଲୋଭ ଲାଗିଲା, ମାନେ କୁନୁ ତୁ ମୋତେ ଆଗେ ସେ ବିରି ଯେଉଁ ଦେନି, ମୁଁ ଆଗେ ଏମିତି ଦେଖେ। ବହୁତ ବସିକି ଦେଖିଲି 2-3 ଘଣ୍ଟା, ଘଣ୍ଟା ନା 10-15 ମିନିଟ୍ ଦେଖିଲି ବସିକି। କୁନୁ ଇଚ୍ଛା ହେଉନି ବିରି ଗୁଡ଼ା ବଢ଼ିବନି ତ, ବହୁତ ହ୍ୱାଇଟ୍ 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 ବଢ଼ି ଗୁଡ଼ା କୁହନି। ଖାଲି ରହିଛି ମୋର, ଶୁଖିଲା ପରେ ମୋର ପରୀକ୍ଷାର ରେଜଲ୍ଟ ବାହାରିବ। ଶୁଖି ସାରିଲା ପରେ ମୋ ଛତା ଖାଲି ଗଡ଼ମଡ଼ ହେଉଥାଏ, କେଉଁଠି ଲାଖିକି ଜମା ରହୁନଥାଏ। ମୁଁ କେତେବେଳେ କାନ୍ଧରେ ରଖୁଥାଏ, କେତେବେଳେ ମୁଣ୍ଡ। ଖରା ଯେ କହିବାର କଥା ନାହିଁ। ବିରି ଗୁଡ଼ା ଶୁଖି ଯାଉଥାଏ ଖରା ଥୋଇଲା ବେଳକୁ, ତାକୁ ପୁଣି ଛାଇରେ ଆଣି ଛତା ତଳେ ଥୋଇଲି। ଏଇଟା ଦେଖୁଥିବେ ଆପଣମାନେ। ଆଉ କ'ଣ ମୁଁ କହିବି ଆପଣମାନଙ୍କୁ, ମୋତେ ବହୁତ ଭଲ ଲାଗେ ବଢ଼ି ବନେଇବା ପାଇଁ। ଆପଣମାନେ ମନେ ରଖିଥିବେ, ଯେତିକି ବିରି ପକାଇବେ ବଢ଼ି ପାଇଁ, ତା'ର ଅଧା ଅମୃତଭଣ୍ଡା ହେଉ, କଖାରୁ ହେଉ, ଯାହା ବି ହେଉ, ତା ଅଧା ଦେବେ। ଆମର କିଲେ ବିରି ହେଇଥିଲା ବଢ଼ି, ଆମେ ଅଧେ ମାନେ କିଲେ ଅମୃତଭଣ୍ଡାରୁ ଫାଳେ କାଟିକି ପକାଇଥିଲୁ। ବଢ଼ି ବନେଇ ସାରିକି ଆସିକି ଶୋଇଛି। ଶୋଇଛି କ'ଣ, ବଢ଼ି ବନେଇ ସାରିକି ଆସିକି ଟାଇମ୍ ହେଲାଣି କେତେଟା, 3ଟା 45। ତାପରେ ମୁଁ ଆସିକି ବଢ଼ି ବନେଇ ସାରିକି ଗାଧେଇକି ଶୋଇପଡ଼ିଲି, କାହିଁକିନା ମୁଁ ନାଇଟ୍ ଡ୍ୟୁଟି ଚାଲିଛି ଏବେ, ସେଥିଲାଗି ମୁଁ ଆଉ କିଛି ଖାଇବି ରୋଷେଇ ବି କଲିନି। ମୁଁ ଶୋଇବି, ମୋତେ ବହୁତ ଜୋରେ ନିଦ ହେଲା। 11ଟାରେ ବଡ଼ି ବନେଇବା ସରିଲା ଯେମିତି ମୁଁ ସେଇଠୁ ଯାଇ ଶୋଇପଡ଼ିଲି ସାଙ୍ଗେ ସାଙ୍ଗେ, ଆଉ କିଛି ବି କଲିନି। ତାପରେ ଏବେ ଉଠିକି ଜଷ୍ଟ ଖାଇକି ଭାତ ଅଣ୍ଡା ତରକାରୀ ଖାଇସାରିକି ଏବେ ଫୋନ୍ଟା କରୁଛି। ଭାବିଲି ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରିଦେବା। ମାନେ ଭିଡ଼ିଓ ବନେଇବା ବହୁତ ମାନେ ଟାଇମ୍ ହେଉନି, ସେଥିଲାଗି ଯେଉଁ ଭିଡ଼ିଓ ମାନେ ଅଛି ପୋଷ୍ଟ କରି ବି ପାରୁନି, ସେଥିଲାଗି। ଆଉ କ'ଣ, ବହୁତ ସାରା ମୋତେ ବହୁତ ଖୁସି ଲାଗୁଛି। ଆମର ଯେଉଁ ବିରି ଗୁଡ଼ା ପୁରା ବହୁତ ହ୍ୱାଇଟ୍ ହ୍ୱାଇଟ୍, ଆଉ ମୋତେ ଭଲ ବି ଲାଗିଲା ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ସବୁବେଳେ ତ ବିରିରେ ବଢ଼ି ବନାଏ, ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବଢ଼ିଟା ବହୁତ ଭଲ ଲାଗିଲା ଯେ କ'ଣ ନା ପୁରା ବଢ଼ି ଗୁଡ଼ା ପୁରା ଆମ କଖାରୁ ଅମୃତଭଣ୍ଡାରେ, କଖାରୁର ମଞ୍ଜିରେ ବଢ଼ି ବନାନ୍ତି। ମୁଁ ଆଜି ବନାଇଛି ଅମୃତଭଣ୍ଡାରେ ବଢ଼ି। ଅମୃତଭଣ୍ଡାରେ ଅଧା, ଆଉ ଯେହେତୁ ବଡ଼ିଟା ଆମେ କରି ରଖୁ ବର୍ଷ, ତାପରେ ପୋକ ନ ପାଇଁ ଟିକେ ଲୁଣ ଆଉ ଲଙ୍କା, ଗୋଟା ଲଙ୍କା ଛିଡ଼େଇକି ଟିକେ ଟିକେ କରି ପକାଉ, ବେଶୀ ନୁହେଁ, ରାଗ ଲାଗିବ ନହେଲେ। ଏମିତି ହିଁ ଆମର ବଡ଼ି ବନାଯାଏ। ଫାଇନାଲ୍ ରେଜଲ୍ଟ ବାହାରେ, ଫାଇନାଲ୍ ରେଜଲ୍ଟ ମିଳିବ ଯେତେବେଳେ, ସେତିକିବେଳେ ସେ ଶୁଖି ସାରିଲା ପରେ, ଯେତେବେଳେ ବଡ଼ି ଶୁଖି ସାରିବ ସେତିକିବେଳେ ହିଁ ଜଣାପଡ଼ିବ ବଡ଼ି ମାନେ କେଉଁ ଟାଇପ୍ର କେମିତି କ'ଣ ହେଇଛି। ଆଉ ଏବେ ଟୋଟାଲ୍ ଜଣାପଡ଼ିବନି, କାହିଁକିନା କଞ୍ଚା ଅଛି ବିରିଟା, ସରି ବଡ଼ିଟା ଜଣାପଡ଼ିବନି। ଯଦି ମୋ ମମି ସବୁବେଳେ ଘରେ ବଡ଼ି ପାରିବ ଟାଣ ମାନେ ବହୁତ ଜୋରେ, ଆଉ ମୁଁ ପାରିଲେ ଟିକେ ମାନେ ଟିକେ ଇଏ ହୁଏ, ଟାଣ ହୁଏନି। ନହେଲେ ବୋଉ ପାରିବେ ଯେତେବେଳେ ଟାଣ ହୁଏ। ବୋଉ ଆଜି ମୋତେ, ମୁଁ ବି ବଡ଼ି ପାରିଲା ବେଳେ ମମି ଫୋନ୍ କରିଥିଲା, ତ କ'ଣ କରୁଛୁ ମନ? ମୁଁ କହିଲି ବଡ଼ି ବନଉଛି।
ଆଉ ଠିକ୍ ଅଛି, ତୁ ଯଦି ବଢ଼ି ବନଉଛୁ ଆମ ପାଇଁ ବି 2 କିଲୋ ବିରିର ବଢ଼ି ବନେଇ। ମାନେ ତୁ ବିରି ଦେ, ମୁଁ ବଢ଼ି ବନେଇ ଦେଇଦେବି, ଆଉ କିଛି ନାହିଁ। ବଢ଼ି ବନେଇବା ବହୁତ କଷ୍ଟ, ସେ ଯେଉଁ ଫେଣବାଟା ନା ଭାରି ହାତ ବିନ୍ଧିବ। ସେଇଟା ବି କଷ୍ଟ ଫଷ୍ଟ ବନେଇଛି। ଆଜି ଆମର ବନା ହେଲା, ଏଇନା ବନାଯିବ 4-5 ଦିନ କଣ୍ଟିନ୍ୟୁସଲି। କାଲି ବନାଯିବନି, ପୁଣି 2-3 ଦିନ ଛାଡ଼ିକି ପୁଣି ବନାଯିବ। ବଢ଼ି ଶୁଖେଇବା ପାଇଁ ଜାଗା ନାହିଁ। ମମି କହୁଥିଲା ଶୁଖେଇବା ପାଇଁ କେଉଁଟାରେ ଗୋଟେ, ଦେଖିବା ଟ୍ରାଏ କରିବା ହେବ କି କ'ଣ, ନହେଲେ କିଣିକି ଆଣିବା ଆଜି, ପୁଣି କାଲିକି ପକେଇବା। ଆପଣମାନଙ୍କୁ କାହା କାହାକୁ ବଢ଼ି ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋର ତ ବଢ଼ି ଫେଭରେଟ୍, ପୁରା ବଢ଼ି ମୋର ପ୍ରିୟ। ବର୍ଷଟା ଦିନ ଯାକ ମୁଁ ବଢ଼ି ସବୁବେଳେ ଖାଉଥାଏ। ଆଉ ଯେଉଁମାନେ ବି ବଢ଼ି ଖାଇବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ମୁଁ ପଠାଇଦେବି ତୁମ ଘରମାନଙ୍କୁ ଟିକେ ଟିକେ। ଏଇଟା ଗୋଟେ ହେଉଛି ଶୁଖୁଆ ଆଉ ଗୋଟେ ହେଉଛି ବଢ଼ି। ମାନେ ମୁଁ ଶୁଖୁଆ ନନଭେଜ୍ ବିନା ବଞ୍ଚିପାରିବିନି। ଶୁଖୁଆ, ମାଛ, ଅଣ୍ଡା, ଚିକେନ୍ ଏବେ ଆଉ ଖାଉନି, ଛାଡ଼ି ଦେଇଛି, ତା ବିନା ବଞ୍ଚିପାରିବିନି। ଆଉ ବଢ଼ି ତ ଆମର ଏବେ ରିସେଣ୍ଟଲି ବଢ଼ି ବନେଇଥିଲୁ। ଆମର ଏଇ 2-3 ଦିନ ହେଲା ବଢ଼ି ସରିଯାଇଛି। ମୁଁ କହୁନୁ ଆଉ ଥରେ ବନେଇବା, ସେଥିଲାଗି ଆଉ ଥରେ ବନା ହେଲା। ଭାବିଲି ଆପଣମାନଙ୍କ ପାଖକୁ ବି ଭିଡ଼ିଓଟି ସେୟାର କରିବି। ଆଉ ମୋ ଫଲୋଅର୍ସ ଯେଉଁମାନେ, ମୋ ସାଙ୍ଗମାନେ ସବୁ, ଭିଉଅର୍ସ ମାନେ କହୁଛନ୍ତି ଡେଲି ଡେଲି ଭିଡ଼ିଓ ବନାଅ। ବିନା କଣ୍ଟେଣ୍ଟରେ ମୁଁ ଭିଡ଼ିଓ ବନେଇ ପାରିବିନି, ମୋତେ ଭଲ ଲାଗିବନି କଣ୍ଟେଣ୍ଟ ନଥିଲେ। ସାଙ୍ଗମାନେ, ଗୋଟିଏ ଜିନିଷ ଷ୍ଟଡ଼ି କରି କହିବ, ମୋ ଫେସ୍ରେ କ'ଣ ଗୋଟେ ଚେଞ୍ଜ ଅଛି। ଯେଉଁମାନେ କମେଣ୍ଟ କରିଦେବ ନା, ମୁଁ ତୁମକୁ କହିବି ତାହେଲେ ଠିକ୍ ମୋତେ ମାର୍କ କରୁଛ, ମୋ ଭିଡ଼ିଓ ଗୁଡ଼ା ସବୁ ଦେଖୁଛ। ଆଉ ଏତିକି କହିକି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି, ଅଲ୍ ବେଲ୍ ଆଇକନ୍କୁ ବି କରିବେ, କାହିଁକିନା ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ତୁମ ପାଖକୁ ନୋଟିଫିକେସନ୍ ଯିବ।